ଫାଷ୍ଟ ହେଲା କେତେଟା ଟର୍ମ ମୁଁ କହୁଛି: Cosmetology, cosmetic dermatology, cosmetic surgery, ଏଇ ଟାଇପର ଟର୍ମ ସବୁ ୟୁଟିଲାଇଜ ହେଉଛି। ତ ମୋଷ୍ଟ ଅଫ the time ଯେଉଁମାନେ ନନ୍ ମେଡିକାଲ ବ୍ୟାକଗ୍ରାଉଣ୍ଡ, ସେମାନେ କିଛି ଗୋଟେ ଛୋଟ ବ୍ୟୁଟିସିଆନ କୋର୍ସ କରିଛନ୍ତି, ଯାହା ବି କରିଛନ୍ତି, they are more into grooming things, ତ ସେମାନେ କସ୍ମେଟୋଲୋଜି ହିଁ କହୁଛନ୍ତି, ଠିକ ଅଛି?
ଗ୍ରୁମିଂ ମାନେ?
ଗ୍ରୁମିଂ ସପୋଜ ଆପଣଙ୍କର କିଛି ଗୋଟେ ସାଲୁନ ଟ୍ରିଟମେଣ୍ଟ ହେଲା, ହେୟାର କଟ୍ ହେଲା, ଆଇବ୍ରୋ ସେପିଂ ହେଲା, ଫେସ୍ର ମସାଜ ହେଲା କିମ୍ବା ଫେସ୍ର କିଛି କିଛି ପ୍ରୋସିଜିଅର୍ସ ହେଲା, ଯୋଉଟା କି କିଛିଟା ମେସିନରେ ଆମର ୟୁଜ ହଉଛି, ତ ସେଇ ଟାଇପର ହେଲା କସ୍ମେଟୋଲୋଜି। ତ it is not very much into science. So ଏଇଟା କଣ ହୁଏ ନା, ଏଇଟା ଗୋଟେ ପ୍ରାକ୍ଟିସରେ ହଉଛି, ବଟ୍ ସାଇଣ୍ଟିଫିକ ଅଛି ସେଥିରେ, ସାଇନ୍ସ ତ ଅଛି, ବଟ୍ ଏଥିରେ it's not very medico ନୁହଁ, ମେଡିକାଲ ଥିଙ୍ଗସ୍ ନୁହଁ। But cosmetic dermatology, cosmetic surgery, ଯୋଉଟା କି cosmetic dermatology is exclusively practiced by dermatologist and also by plastic surgeon. କାହିଁକି ପ୍ଲାଷ୍ଟିକ ସର୍ଜନରେ କ'ଣ ହଉଛି ନା, ପ୍ଲାଷ୍ଟିକ ସର୍ଜରୀ ଯୋଉ ସ୍ପେଶାଲିଟିରେ ଆମ ପଢା ହଉଛି, ତ ସେଥିରେ ଆମେ ଲେଜର ପ୍ଲସ୍ ସ୍କିନ୍ର ରିଜୁଭିନେସନ ପ୍ରୋସିଜର୍ସ, କେମିକାଲ ପିଲ୍, ତ ଏଇ ଟାଇପର ବହୁତ କସ୍ମେଟିକ ଡର୍ମାଟୋଲୋଜିର ସବୁ ପ୍ରୋସିଜର୍ସ ଆମେ ପଢୁଛୁ। ଗୋଟେ ଆଡେଡ୍ ଆଡଭାଣ୍ଟେଜ ରହୁଛି ଆମର, ଆମେ ସେଥିରେ ସର୍ଜିକାଲ ଅପସନ୍ସ ବି ପଢୁଛୁ। ତ ଆମର ଏକ୍ସପର୍ଟାଇଜ ହେଲା ସର୍ଜରୀ, ତା ସହିତ ଆମେ ନନ୍ ସର୍ଜିକାଲ ବି ରହୁଛି। ତ ଯେତେବେଳେ ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ ଦଉଛୁ, ତ ଏଇଟା ଗୋଟେ ହୋଲିଷ୍ଟିକ ହଉଛି। ଆମର ଯଦି କହିବେ ଗୋଟେ କସ୍ମେଟୋଲୋଜିଷ୍ଟ, ତାର ଗୋଟେ ଲିମିଟ ଅଛି, ସେ ସେତିକି ପର୍ଯ୍ୟନ୍ତ ପେସେଣ୍ଟକୁ ଟ୍ରିଟମେଣ୍ଟଟା ଦେଇପାରିବ କସ୍ମେଟୋଲୋଜିଷ୍ଟ।
ଯୋଉମାନେ
ଯୋଉମାନେ non-medical. ଆଉ ଯୋଉମାନେ କସ୍ମେଟିକ ଡର୍ମାଟୋଲୋଜି, ତାଙ୍କର ବି ସର୍ଜିକାଲ ଅପସନ୍ସ ନାହିଁ। ବଟ୍ ଯୋଉମାନେ କସ୍ମେଟିକ ସର୍ଜନ, ତାଙ୍କର ପୁରା ଗୋଟେ ହୋଲିଷ୍ଟିକ ଆପ୍ରୋଚ ଆସିଯାଉଛି।
ସେମାନେ ସବୁ ପ୍ରାକ୍ଟିସ
ସବୁ ପ୍ରାକ୍ଟିସ କରିପାରିବେ and in my opinion they will give the best result. କାହିଁକି ନା ଆମର ଯେତେବେଳେ ଜଣେ ପେସେଣ୍ଟ, ବେଳେବେଳେ ଆମେ ତାକୁ କସ୍ମେଟିକ ସର୍ଜରୀ କହୁ କ୍ଲାଏଣ୍ଟ, କାହିଁକି ନା ସେ ପେସେଣ୍ଟର ଫଙ୍କସନାଲ ହୁଏତ କିଛି ଅସୁବିଧା ଅଛି ନ ଅଛି, ବଟ୍ କସ୍ମେଟିକ କରେକ୍ସନ ପାଇଁ ସେ ଆସିଛି। ତ ସେଇ ଯୋଉ ପେସେଣ୍ଟ ଅର୍ କ୍ଲାଏଣ୍ଟ ଯିଏ ବି ଆମ ପାଖକୁ ଆସୁଛୁ, ତ ଆମର କିଛି ଫର୍ମୁଲା ନାହିଁ କିମ୍ବା କୌଣସି କମ୍ପାନୀ ଆମକୁ ଶିଖେଇନି ଯେ ତାର ଏଇ ଟ୍ରିଟମେଣ୍ଟଟା କରିଦବ। ଏଟା ଗୋଟେ ଫିକ୍ସଡ ଫର୍ମୁଲା ନୁହଁ। ଏଥିରେ ଗୋଟେ ମେଡିକାଲି ଆନାଲିସିସ୍ କରିବାକୁ ପଡୁଛି ଯେ ଏ ତାର କଣ ଆମେ ଟ୍ରିଟମେଣ୍ଟ କଲେ ତାକୁ ସେ ଭଲ ଦେଖାଯିବ। ଏଇଟା ମେଡିକାଲି ଆମକୁ ଆନାଲିସିସ୍ କରିବାକୁ ପଡୁଛି। ତ ଏଇଟା ଗୋଟେ ପାଠ ପଢିବାକୁ ପଡୁଛି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ପ୍ଲାଷ୍ଟିକ ସର୍ଜନ ହବାକୁ ହେଲେ ତାକୁ 12 ବର୍ଷ ପାଠ ପଢିବାକୁ ପଡୁଛି।
12 ବର୍ଷ?
12 ବର୍ଷ। ତ MBBS 6 ବର୍ଷ, ତା ସହିତ 3 ବର୍ଷ ସର୍ଜରୀ, ଜେନେରାଲ ସର୍ଜରୀ, 3 ବର୍ଷ ପ୍ଲାଷ୍ଟିକ ସର୍ଜରୀ। ତ ଏତିକି ଡେପ୍ଥରେ ନଲେଜ ଥିବା ଦରକାର। ତା ସହିତ ଛୋଟ ଛୋଟ ଫେଲୋସିପ ବି କରିବାକୁ ପଡୁଛି। ତା ସହିତ ଏଭ୍ରିଡେ ଅପ୍ ଟୁ ଡେଟ୍ ବି ହବାକୁ ପଡୁଛି। କାହିଁକି ନା ଆପଣ ଯେମିତି କହିଲେ, ଏଇ ଯୋଉ କସ୍ମେଟିକ ସର୍ଜରୀର ଏଭ୍ରି ଡେ ନ୍ୟୁଅର ଟ୍ରିଟମେଣ୍ଟ ଆସୁଛି, newer equipment, newer treatment. But equipment କିଏ ଆଣୁଛି? କମ୍ପାନୀ ବାଲା ଆଣୁଛନ୍ତି। ତ ସେମାନେ ତ ଯାହା କହିବେ ଆମେ ବିଲିଭ କରିବାନି, ଆମେ ତାକୁ ରିସର୍ଚ୍ଚ କରିବା, ଆକ୍ଚୁଆଲି ଏଇଟା କାମ କରୁଛି ନା ନାହିଁ। ତ ଏଇଟା ହଉଛି difference between a educated person and ମାନେ not educated person. ତ ସେ ନିଜେ ଆନାଲିସିସ୍ କରୁଛି ଆଉ ଫିକ୍ସଡ ଫର୍ମୁଲା ନାହିଁ ଯେ ଆମର ଏଇଆ କରି।